Very good morning to all of you. ସକାଳର ସବୁ କାମ ସରିଲାଣି। ଗୁରୁବାର ତ ଝୋଟି ପକେଇବା ନାହିଁ, ଫାଷ୍ଟ ଗୁରୁବାରଟା ଆମର ତ ସେଥିପାଇଁ ବୁଧବାର ଦିନ, ଏଇଟା ବୁଧବାର ଦିନର ଠୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ ବୁଧବାର ଦିନ ସବୁ ବାହାରେ ଟିକେ ରଙ୍ଗୋଲି ପକେଇ ଦେଇଥିଲି। ଆଉ ପୂଜାପୂଜି କାମ ସରିଲାଣି ସବୁ, ଅଧା ଅଧି ସବୁ ମାନେ ରନ୍ଧାବଢ଼ା ମଧ୍ୟ ଚାଲିଛି। ବୁଧବାର ଦିନ ତ ମମିଙ୍କର ମୋର ସେକେଣ୍ଡ ମାସିଆରି ଥିଲା, ତ ଆଉ ଡାଲମା ଭାତ ଏମିତି ସବୁ କରିକିରି ଖାଇଥିଲୁ। ଆଉ ମୁଁ ସେଥିପାଇଁ ସବୁ ଯୋଗାଡ଼ ମାନେ ସବୁ ମଗେଇଥିଲି ପରିବାପତ୍ର, ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ସାରୁ ଟିକେ ଏମିତି ସବୁ ଆଉ ହେଲା। ତ କମଳା ଟିକେ, କଦଳୀ ଟିକେ ସବୁ ଗୁରୁବାର ପୂଜା ପାଇଁ ମଧ୍ୟ ମଗେଇ ଦେଇଥିଲି। ଆଉ ହବି ମଧ୍ୟ ଆଣିବେ, ହବିଙ୍କର ଫାଷ୍ଟ ସିଫ୍ଟ ଥିଲା ତ ହବି ପଳେଇ ଆସିଲେଣି ଅଫିସରୁ। ଆସିଲା ସେ ବାଟରୁ ନା କ୍ୟାଣ୍ଟିନରୁ ନେଇକିରି ଆସିଥିଲେ ତେଲ ଆଉ ଘିଅ। ଘିଅ ପିଠାପଣା ହେବ ଗୁରୁବାର, ତାପରେ ସେକେଣ୍ଡ ପାଳି ତ ଘିଅ ଦୀପ ଜଳିବ, ଆଉ ସବୁ ତ ରୋଷେଇ ଘିଅରେ ହେବ। ତ କହିଥିଲି ଘିଅ ବି ନେଇକି ପଳେଇ ଆସିବ। ଆଉ ଏମିତି ସର୍ଫ, ସାବୁନ, ପେଷ୍ଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଡିମାର୍ଟରୁ ମୋ ଝିଅ ପାଇଁ ଆସିଥିଲା ନା, ଯାଇଥିଲୁ ଜିନିଷ ଆଣିବା ପାଇଁ, ତ ସେଇଠୁ ନେଇକି ପଳେଇ ଆସିଥିଲି। ଆଉ ଏମିତି ସବୁ ପୂଜାପୂଜି ଦିନରେ ନା ମୁଁ ଏମିତି ପାଉଚ୍ ପ୍ୟାକେଟ୍ ଏକ୍ସଟ୍ରା ରଖିଦିଏ, ସବୁ ନୂଆ ନୂଆ ପ୍ୟାକେଟ୍ ହିଁ ଖୋଲେ, କିଛି ଯେମିତିକି ପିଆଜ ରସୁଣ ଆଇଁଷ ଅଣ୍ଡଳ କିଛି ନ ମିଶିବ ବୋଲି। ଏବେ ମୁଁ ସବୁ ନୂଆରେ ଏକା ପ୍ୟାକେଟ୍ ସବୁ ଖୋଲିଦିଏ। ତ ମରିଚ ଗୁଣ୍ଡ ହବି ଆଣିଥିଲି ଡିମାର୍ଟରୁ, ଅଛି ବଡ଼ ବଡ଼ ମରିଚ ଗୁଣ୍ଡ ପ୍ୟାକେଟ୍, କିନ୍ତୁ ହବି ଆଉ ଜାଣିନାହାନ୍ତି ଯେ ଅଛି ବୋଲି। ତ ତାଙ୍କେ ଆଉ ଥରେ ଦୋକାନ ଯାଇଥିଲେ, ସବୁ କଦଳୀପତ୍ର, ଆମ୍ବ ଡାଳ ଆଉ ଫୁଲ, ଶାଗ ସବୁ ନେଇକି ପଳେଇ ଆସିଥିଲେ। କାରଣ ଗୁରୁବାର ଦିନ ଫାଷ୍ଟ ସିଫ୍ଟ ତାଙ୍କର, ଏ ସପ୍ତାହଟା ପୁରା ଫାଷ୍ଟ ସିଫ୍ଟ ନା, 6ଟାରେ ପଳାନ୍ତି ସିଏ। ଆଉ କହିଲେ ମୁଁ ଆଣିଦେବି ବୋଲି କହିଲେ, ସବୁ ଧରିକି ପଳେଇ ଆସିଥିଲେ। ବାଇଗଣ ଟିକେ ମୁଁ ଅର୍ଡ଼ର କରିଥିଲି, ତାଙ୍କେ ବି ଆଣିଦେଲେ। ଆଉ ଶାଗ କିଛି ଅନଲାଇନ୍ ଭଲ ନଥିଲା, ସେ ପାଳଙ୍ଗ ମେଥି ସେଟା ସବୁ ଥିଲା, ସେଟା ଆଉ କ'ଣ ପୂଜା ହେବ କି କହିଲେ, ତାଙ୍କ ଶାଗ ବି ନେଇ ପଳେଇ ଆସିଥିଲେ। ଆଉ ଚାଉଳ ଯେଉଁ କ୍ଷୀରି ଚାଉଳ, ଜିରା ରାଇସ୍ଟା ଟିକେ ଆଣିଛନ୍ତି, ଆଉ ସୁଗର ଏକ୍ସଟ୍ରା ଆଣିଦେଇଛନ୍ତି ସବୁ। ଏସବୁ ପୂଜା ପାଇଁ ଆଉ ଗୁରୁବାର ପୂଜା ପାଇଁ। ତାପରେ ଏଇଠି ସବୁ ଉପରୁ ପୂଜା ଜିନିଷ ସବୁ କାଢୁଛନ୍ତି। ମାନେ ଏସବୁ ମୋର ଭଲରେ କିଛି ପିଆଜ ରସୁଣ ହେଇନି, କିଛି ନାହିଁ। ଗୁରୁବାର ହେଲା, ଭଲ ମନ୍ଦ ଦିନରେ ମୁଁ ସବୁ ଏଥିରେ ହିଁ ଭୋଗ ବନାଏ, ସବୁ ପ୍ରସାଦ। ତ ସେସବୁ ଉପରୁ ତାପରେ ସବୁ କାମ ସରିଲେ ନା, ପୂଜାପୂଜି ସରିଲେ ମୁଁ ଆଉ ଥରେ ମଜାମଜି କରି ଉପରୁ ଟେକିଦିଏ, ତ ନହେଲେ ମିଶିଯିବ। ଏଇଟା ବି ମାଜିବାର ଅଛି, ତ ଏଇଟାକୁ କାଢ଼ିଦେବି, ବେଲୁ ଆସିଲେ ସକାଳେ ମାଜିବେ। ଆଉ ମୁଁ ମଙ୍ଗଳବାର ଦିନ ଏକା ତାଙ୍କୁ ଦେବାକୁ ଆଉ ଭୁଲିଗଲି ଏମିତି, ହଁ ଦେବି ଦେବି କହିକିରି କହିଲେ ହଁ ହଉ କାଢ଼ି ରଖିଦେଇଥିଲେ, ତାଙ୍କେ ମାଜିଦେବେ। କହିଲେ ମାଜିଦେଲେ ସେଥିରେ ସବୁ ରୋଷେଇ ହେବ। ଏସବୁ ଚାମଚା, ଗିନା, ପାତିଆ ସବୁ ଏକ୍ସଟ୍ରା ସବୁ ମୋର ଅଛି, ଉପରେ ସବୁ ଟେକି ଦେଇଛି। ପ୍ରେସର କୁକର୍ ମଧ୍ୟ ସବୁ ଭଲରେ କରିବା ପାଇଁ ଏଇଠି ଟେକିଦେଲେ ନା କିଛି ମିଶିବନି ବୋଲି ମୁଁ ଟେକିଦିଏ କଡ଼େଇ। ତାପରେ ଯେଉଁ ପରିବାପତ୍ର ଧୋଇବା ପାଇଁ ଯେଉଁ ବଡ଼ ଗାମଲା ଯେଉଁ କୁହାଯାଏ ଆମେ ବେସିନ୍ ଗାମଲା ଯେଉଁଟା ବି ଏମିତି ପ୍ଲେଟ୍, ମୁଁ କହିଲି ସବୁ କାଢ଼ିଦିଅ, ଅଧୁଟେ କାଢ଼ି ଦେଇଦିଅ। ଏଥର ତ ଟିକେ କମ୍ ଏକା ଫାଷ୍ଟ ପାଳିଲା, ସେକେଣ୍ଡ ପାଳିଠୁ ଷ୍ଟାର୍ଟ ହେବ। ସେକେଣ୍ଡ ଥାର୍ଡ଼ ପାଳିଲା ଟିକେ ବେଶୀ ବଡ଼ ଗୁରୁବାର, ଆଉ ଫାଷ୍ଟ ପାଳିଲା ଅଳ୍ପ ଏକା, ବେଶୀ ରୋଷେଇ ନାହିଁ। ତ ଏବେ କାଢ଼ି ଦେଇଦେଲେ, ତାପରେ ରାତିରେ ଖିଆପିଆ କରି ଶୋଇବୁ। ତାପରେ ସକାଳ ହେଲେ ଗୁରୁବାର। ଆଉ ଚାଲନ୍ତୁ ପୁଣି ମୁଁ ଆପଣମାନଙ୍କ ସହିତ ସକାଳୁ ମିଶୁ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ପ୍ରଥମ ପାଳି। ସବୁ ପୂଜା ଏବେ ଷ୍ଟାର୍ଟ କରିବି, ସବୁ କାମ ସରିଲାଣି। ବାବୁ ଗଲା ଏବେ ସ୍କୁଲକୁ, ତ ବାବୁ ଗଲା ପରେ ସବୁ ବର୍ଷ ନା ମୁଁ ଫ୍ରି ହେଉଛି। ବାବୁ ଝିଅ ବି ଯାଉଥିଲା, ପିଲାମାନେ ସ୍କୁଲ ଗଲା ପରେ ଏକା ତାପରେ ତାଙ୍କୁ ଲଞ୍ଚ ବକ୍ସ ଦେଇଦେଲା ପରେ ତାଙ୍କେ ସବୁ ଗଲେ, ତାପରେ ଆମର କାମ ଷ୍ଟାର୍ଟ ହଉ, ପୂଜା କାମ। ଆଜି ତ ପ୍ରଥମ ପାଳି ଗୁରୁବାର, ତ ଆମର ତ ଝୋଟି ପଡ଼େନି, ଚିତା କିଛି ବି, ଆଉ ଘିଅ ଦୀପ ବି ଲାଗିବନି, ଦୀପ ଏକା ଲାଗିବନି, ଖାଲି ଧୂପ କାଠିରେ ହିଁ ଧୂପ ଆଉ ଯେଉଁ ଧୂପ ଆସେ ଆଉ ଯେଉଁ ଧୂପ କାଠି, ସେ ଦୁଇଟା ହିଁ ପୂଜା ହେବ, ଦୀପ ଲାଗିବନି। ଆମର ଅଷ୍ଟମୀ ଗଲା ପରେ ଯାଇକି ସବୁ ନେକ୍ସଟ ସେକେଣ୍ଡ ଗୁରୁବାରଠୁ ସବୁ ବର୍ଷ ସେମିତି ହିଁ ହୁଏ। ଆଉ ଆମର ପ୍ରଥମାଷ୍ଟମୀ ମଧ୍ୟ ତ ନାହିଁ ଘରେ, ମା ଘରେ ନାହିଁ କି ଆଉ ଶାଶୁ ଘରେ ମଧ୍ୟ ପ୍ରଥମାଷ୍ଟମୀ ପୂଜା ନାହିଁ। ଯେଉଁ ବଡ଼ ଝିଅ ପୁଅମାନଙ୍କୁ ବନ୍ଦାଯାଏ, ନୂଆ ଡ୍ରେସ୍ ପିନ୍ଧାଯାଏ, ସବୁ କିଛି ନାହିଁ ଆମର। ତ ସେକେଣ୍ଡ ପାଳିଠୁ ଝୋଟି ଦିଆହବ। କାହାର କାହାର ଏମିତି ଅଛି କହିବେ। ଆଉ ସେକେଣ୍ଡ ପାଳିଠୁ ଏକା ଝୋଟି ଚିତା ସବୁ ଦିଆଯାଏ। ଝୋଟି ଚିତା ପାଇଁ ଚିତା ଝୋଟି ତ ଗୋଟେ ଏକା ଝୋଟି। ସବୁ ରୋଷେଇବାସ ହବ। ଆଗ ମୁଁ ସକାଳର ପୂଜାଟା ମୁଁ କରିଦିଏ।
ସବୁ ମହାପ୍ରଭୁ ସବୁ ତ କାଲି ପୋଛାପୋଛି ସବୁ ହେଇଯାଇଛି। ବାସ୍, ଆଉ ଥରେ ଏବେ ସବୁ ଫୁଲ ଫୁଲ ଦେଇକିରି ମହାପ୍ରଭୁଙ୍କୁ ଫ୍ରୁଟ୍ସ, ଯେଉଁ ବାଳ ଭୋଗ ଆମକୁ କୁହାଯାଏ ନା, ସେ ସବୁ ଭୋଗ ଲଗେଇ ଦେଉଛି। ତାପରେ ସବୁ ରୋଷେଇବାସ ହେଲା ପରେ ଖରାବେଳକୁ ଯେମିତି ହୁଏ ରୋଷେଇ କରିକିରି ପୂଜା ଅନ୍ନ ଭୋଗ କରିବି ଖରାବେଳକୁ। ଗୁରୁବାର ପଳେଇ ଆସିଲା ମାନେ ସତରେ ବହୁତ ବଢ଼ିଆ ଲାଗେ ମୋତେ ତ। ସବୁ ମାସଠୁ ନା ବର୍ଷକର ମୋତେ ମାର୍ଗଶିର ମାସଟା ହିଁ ବହୁତ ଭଲ ଲାଗେ। ତା ବୋଲେ ଅନ୍ୟ ମାସ ଭଲ ଲାଗେନି, କିନ୍ତୁ ମାର୍ଗଶିର ମାସଟା ଟିକେ ସ୍ପେଶାଲ ସ୍ପେଶାଲ ଲାଗେ ଆମକୁ। ମାନେ କେତେ ବାହାରେ ରହିଲେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ଆମକୁ ଗୋଟେ ଅଲଗା ପ୍ରକାର ଲାଗେ, ଅଲଗା ଭାଇବ୍ସ ଆସେ, ପଜିଟିଭ୍ ଭାଇବ୍ସ ଆସେ ସବୁ। ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ସବୁ କଟାବଟା କରିବା। ଆଉ ପ୍ରାୟ ଥାର୍ଡ଼ ପାଳିକି ଆମର ଯେଉଁ ଥାର୍ଡ଼ ପାଳିରେ ନା ବେଶୀ ପିଠାପଣା ହୁଏ, ଟିକେ ବେଶୀ କିରି ସବୁ ହୁଏ। ତ ଆଜି ତ ହବି ନାହାନ୍ତି, ଫାଷ୍ଟ ସିଫ୍ଟ ପଳେଇ ଆସି ଜଲ୍ଦି ଆସିଲେ ଖାଇବେ ଆଉ ପ୍ରସାଦ। କିନ୍ତୁ ସେକେଣ୍ଡ ନହେଲେ ଥାର୍ଡ଼ ପାଳି ତାଙ୍କେ ଗୋଟେ ପାଳି ପ୍ରାୟ ଛୁଟିରେ ରୁହନ୍ତି। ତ ପ୍ରାୟତଃ ଥାର୍ଡ଼ ପାଳିରେ ହିଁ ହବି ରୁହନ୍ତି। ଦେଖାଯାଉ କ'ଣ ହେଉଛି। ଥାର୍ଡ଼ ପାଳିକୁ ମୋର ଆନିଭର୍ସରୀ ମଧ୍ୟ ସେ ଟାଇମ୍ରେ, ଗୁରୁବାର ଦିନ ଥାର୍ଡ଼ ପାଳି ପଡ଼ିବ 5 ତାରିଖରେ। ମୋର ଶୁକ୍ରବାର ଦିନ ଡିସେମ୍ବର 6ରେ ଆନିଭର୍ସରୀ। ମୁଁ ମାର୍ଗଶିର ମାସରେ ଏକା ମ୍ୟାରେଜ୍ ହେଇଥିଲା ମୋର, ତ ସେଥିପାଇଁ ମାର୍ଗଶିର ମାସ ଆସିଲେ ମୋତେ ବହୁତ ଭଲ ଲାଗେ। ତ ଗୁରୁବାରକୁ ଧଳା ରଙ୍ଗର ଏମିତି କମ୍ବିନେସନ୍ର ଶାଢ଼ୀ ପିନ୍ଧିଲେ ନା ଭଲ ଲାଗେ। ତ ମୁଁ ଆଣିଥିଲି ଏ ଶାଢ଼ୀଟା, ମୋତେ ସୋନୁ ଦେଇଥିଲା। ଗୋଟେ ତ ଦେଇଥିଲା ମୋର ଆନିଭର୍ସରୀରେ 2 ବର୍ଷ ତଳେ ହେଲା। ସେଇଟା ମୁଁ ଗୋଟେ ଥର ହୋଟେଲରେ ଖାଇ ଦେଇଥିଲି, ତ କେତେ ଜଣ ସାଙ୍ଗ କହିଥିଲା ଆପଣ ଖାଇ ଦେଇଛନ୍ତି ନନଭେଜ୍, ତ ସେଇଟା ଧୋଇଲେ ମଧ୍ୟ ମାରା ଏକା ଆଉ ହେବନି ବୋଲି। ତ ସେଇଟା ମୁଁ ଆଉ ପିନ୍ଧୁନି ପୂଜାପୂଜି ଦିନରେ। ଏଇଟା ଆଉ ଥରେ ପଠେଇଥିଲା ଆଉ ଗୋଟେ ଆର ବର୍ଷ ନା ଆର ବର୍ଷ ଯାଇଥିଲି ନା, ସେ ଦେଇଥିଲା ଖରା ଛୁଟିରେ ଏ ଧଳା ଲୁଗାଟା। ତାପରେ ମୁଁ ଆର ବର୍ଷ ଯାଇଥିଲି, ଆଉ ଆର ବର୍ଷ ନାହିଁ, ଏଇ ବର୍ଷ ଏକା ଖରା ଛୁଟିରେ ପୁରୀ ଯାଇଥିଲି ନା, ପୁରୀରୁ ମୁଁ ଗୋଟେ ଧଳା ଶାଢ଼ୀ ନେଇକିରି ଆସିଥିଲି, ଯାହା ଧଳାକୁ ରେଡ୍ କଲର୍ର। ସେଇଟା ମୋର ତୃତୀୟ ପାଳିରେ, ଆର ପାଳିରେ ପିନ୍ଧିବି ନହେଲେ ତୃତୀୟ ପାଳିରେ ପିନ୍ଧିବି ବୋଲି ରଖିଛି ସେ ଶାଢ଼ୀଟା। ହବି ବି ରହିବେ, ଭଲ ଲାଗିବ ବୋଲି। ତ ଏଇଟା ତ ଥିଲା, ଏଇଟା ଫାଷ୍ଟ ପାଳିରେ ପିନ୍ଧି ପକେଇଛି। ଆଉ ଏଇଟା ବି ଭଲଟା, ଏଇଟା କିଛି ମାରା ନାହିଁ। ତ ଚାଲନ୍ତୁ, ଆଗ ପୂଜା କରିଦେଲା ପରେ ସବୁ କଟା ବଟା ହବ। ମୁଁ ସବୁ ତ ଏଇ ସବୁ କାଢ଼ି ଦେଇଛି କାଲି, ମାନେ ମୁଁ କାଢ଼ିନି, ହବି ଏକା ସବୁ କାଢ଼ି ଦେଇଛନ୍ତି ମୋ ପାଇଁ। ପୂଜାର ବାସନ, ବାସନ ଲଗାଉଛି, ପୂଜାର ବାସନ। ଆଉ ଏଇଟା ପନିକିଟା, ଏଇଟା ଭଲ ପନିକିଟା, ପୁରୁଣା ପନିକିଟା। ଏଇଟା ପୂଜା ପୂଜି ଦିନରେ ୟୁଜ୍ ହୁଏ। ପୂଜାର ଜିନିଷ ଯାହା ଯାହା ସବୁ ରୋଷେଇ ହେବ, ସବୁ ପରିବା ପତ୍ର ସବୁ କାଲି ଅର୍ଡ଼ର କରିଥିଲି ନା, ପଳେଇ ଆସିଛି। ଏଇଟା କଦଳୀ ପତ୍ର, ଭୋଗ ହେବ, ଭୋଗରେ ବଢ଼ା ହେବ ପ୍ରସାଦ। ଏଇଟା ଆମ୍ବ ଡାଳ କୁମ୍ଭ ବସେଇବି। ଆଉ ଏପାଳି ତ ବାହାରେ ଏବେ କୁମ୍ଭ ବସେଇବି, କିନ୍ତୁ ଦୀପ ଲାଗିବନି। ଆର ପାଳିଠୁ କୁମ୍ଭ ବସେଇବି, କୁମ୍ଭ ପାଖରେ ଦୀପ। ଝୋଟି ବିନା ମାଣବସା ଗୁରୁବାର ପୁରା ଅଧୁରା ଅଧୁରା ଲାଗୁଛି, ହଁ ନା ସାଙ୍ଗମାନେ? ପ୍ରଥମ ପାଳି ଗୁରୁବାରରେ ଏମିତି ଲାଗେନି ଯେ ଗୁରୁବାର ପୂଜା ହେଉଛି ବୋଲି, କାରଣ ଝୋଟି ନ ପଡ଼ିଲା ବୋଇଲେ ଆଉ ଗୁରୁବାର ପୁରା ଲାଗୁନି। ତ ମୁଁ ଟିକେ ଫୁଲରେ ସଜେଇ ଦେଉଛି, ସେଥିପାଇଁ କୁମ୍ଭ ବସେଇବି, ନହେଲେ ତ ଝୋଟି ପକେଇକିରି କୁମ୍ଭ ବସାଏ, ତାପରେ ଦୀପ ଗୋଟେ ଜଳାଏ କୁମ୍ଭ ପାଖରେ, ତାପରେ ଘରେ ସବୁ ପୂଜା ମୁଁ ଷ୍ଟାର୍ଟ କରେ। କିନ୍ତୁ ଯେହେତୁ ଏପାଳିରେ ଝୋଟି ପଡ଼ିବନି, ଖାଲି କୁମ୍ଭ ବସେଇବି। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି ଯେ ମୁଁ ବେଙ୍ଗଲୋରରେ ମାଣ ବସାଏନି, କେବଳ ଫଟୋ। ଆଉ ଏବେ ତ ଏ ଘରକୁ ଆସିବାଠୁ ନୂଆ ଘରକୁ ଗୋଟେ ପିତ୍ତଳର ମୂର୍ତ୍ତି ଗୋଟେ ମୁଁ ରଖିକି ପୂଜା କରୁଛି, ଆଉ ନହେଲେ ଫଟୋ ହିଁ ପୂଜା କରୁଥିଲି।
ଏପର୍ଯ୍ୟନ୍ତ ମଧ୍ୟ ଆମର ଶାଶୁ ଘରେ ଗାଁରେ ହିଁ ମାଣ ବସାଯାଏ। ସେଇଠି ଗୋଟେ ଜାଗାରେ ହିଁ ଲକ୍ଷ୍ମୀ ପୂଜା ହୁଏ। ଆଉ ଆମମାନେ ଯେହେତୁ ଇଆଡ଼େ ରହିଲୁଣୁ, ତ ସେଥିପାଇଁ ଏଇଠି ଆମେ ଏମିତି ଅନ୍ନ ଭୋଗ ବି କରୁ, ଶଙ୍କୁଡ଼ି ଭୋଗ ନର୍ମାଲ କା ଯେମିତି ପୂଜା କରିକି ଫଟୋରେ କରାଯାଏ ସେମିତି। ଆଉ ପୁରା ଟ୍ରେଡ଼ିସନାଲ୍ ଗୁରୁବାର ପୂଜାଟା, ମାଣବସା ଗୁରୁବାର ପୂଜାଟା ଏବେ ଯାଇ ଆମର ଶାଶୁ ଘରେ ହିଁ ହେଉଛି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରି। ପ୍ରଥମେ କୁମ୍ଭ ମୁଁ ସଜେଇ ଦେଉଛି। ତ ଆମ୍ବ ଡାଳ ରଖିକିରି, ଗୋଟେ ଫୁଲ ରଖିକିରି ରଖିଦେବି ବାହାରେ। ତାପରେ ସବୁ ମନ୍ଦିରକୁ ମଧ୍ୟ ଟିକେ ଟିକେ ସଜେଇବି। ବୁଧବାର ରାତିରୁ ହିଁ ସନ୍ଧ୍ୟା ଟାଇମ୍ରୁ ମୁଁ ମନ୍ଦିରକୁ ଭଲରେ ପୋଛି ଦେଉଛି। ଆଉ ଗୁରୁବାର ତ ପୋଛିବାର ନାହିଁ, ସମସ୍ତେ ସେମିତି ଏକା କରୁଥିବେ। ଆଉ ଝୋଟି ଯେଉଁମାନଙ୍କର ଥାଏ, ପ୍ରଥମ ପାଳି ମଧ୍ୟ ବହୁତ ଜଣଙ୍କର ଅଛି, ଝୋଟି ଦେଉଛନ୍ତି। ଆଉ କେତେ ଜଣଙ୍କର ପ୍ରାୟ ନଥାଏ ମଧ୍ୟ। କାର କାର କେମିତି ଆଉ ରିଚୁଆଲ୍ସ। ତ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କର ମଧ୍ୟ ଆମ ସମସ୍ତଙ୍କର ଘରେ ଘରେ ରିଚୁଆଲ୍ ସବୁ ଅଲଗା ଅଲଗା ଥାଏ। କେତେ ଜଣଙ୍କର ଦେଖିବେ ମାଣବସା ଗୁରୁବାର ବି ନଥାଏ, ଆଉ କେତେ ଜଣଙ୍କର ମାଣବସା ଗୁରୁବାର ଥାଏ କିନ୍ତୁ ଶଙ୍କୁଡ଼ି ଭୋଗ ନଥାଏ, ନର୍ମାଲ ପୂଜା କରନ୍ତି। ଏମିତି ବହୁତ ଅଲଗା ଅଲଗା ସବୁ ଘରମାନଙ୍କରେ ଅଲଗା ଅଲଗା ରିଚୁଆଲ୍ସ। ଘରମାନଙ୍କରେ କ'ଣ, ମୁଁ ତ କହିବି ସାଇ ଗାଁ ଗାଁ ନା ଦେଖି ଗୋଟେ ଗୋଟେ ଗାଁରେ ଅଲଗା ଅଲଗା ସବୁ ଥାଏ ଆଉ ସବୁ ନୀତି ନିୟମ ପୂଜାର। ଆଉ ସେମିତି ଆମର ଏମିତି ଅଛି। ଆଉ ହେଲା ମୋର ସକାଳର ଗୁରୁବାରର ପୂଜା, ପ୍ରଥମ ପାଳି ଗୁରୁବାର ପୂଜା। ଏବେ ରୋଷେଇ ଘରକୁ ମୁଁ ପଳେଇ ଆସିଲିଣି, ରୋଷେଇ କରିବି, ପ୍ରସାଦ ବନିବ ଶଙ୍କୁଡ଼ି ଭୋଗ ପାଇଁ ମାଆଙ୍କ ପାଇଁ। ତ ସବୁ ଜିନିଷ ତ ଏଇଠି ରଖା ହେଇଥିଲା, ଗୋଟେ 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 ଯାହା ଯାହା ସବୁ ଦରକାର ଧୋଇଦେବି। ଉପରେ ଥାଉଛି ନା, ତ ଗୋଟେ ଗୋଟେ ଜିନିଷ ଧୋଇକିରି ଷ୍ଟାର୍ଟ କରିବି ପ୍ରସାଦ ବନେଇବାର। ଆଉ ବେଲୁକୁ ସକାଳୁ ସକାଳୁ ଆଗ ଦେଇ ଦେଇଥିଲି, ଯେଉଁ ବଡ଼ ପିତ୍ତଳ ବାସନଟା ମୋର ଥିଲା ନା, ସେଥିରେ ମୁଁ ଅନ୍ନ ଭୋଗ କରିବା ପାଇଁ, ତ ସେଇଟା ସେ ମାଜିକିରି ପୁରା ଚିକଣ କରି ଦେଇ ଦେଇଥିଲେ। ପ୍ରଥମେ ମୁଁ କ୍ଷୀରି ବସେଇଦେବି। ତ ନେଇଯାଉଛି ଏ ବାସନରେ, ଚାଉଳ କ୍ଷୀରି ବନେଇବି। ହେଲା, ସବୁ ଯାହା ଯାହା ସବୁ ପ୍ରସାଦ ବନେଇବି ନା ମାଆଙ୍କ ପାଇଁ ପ୍ରଥମ ପାଳି ଗୁରୁବାରରେ, ସେ ସବୁ ରେସିପି କାଲିର ବ୍ଲଗ୍ରେ ଆସିବ, ମୁଁ କ'ଣ କ'ଣ ସବୁ ବନେଇଥିଲି। ଆପଣମାନେ ମଧ୍ୟ ପ୍ରଥମ ପାଳିରେ କ'ଣ କ'ଣ ସବୁ ବନେଇଥିଲେ କହିବେ। ତ ପ୍ରଥମେ ତ କ୍ଷୀରି ବସେଇବା, ଚାଉଳ କ୍ଷୀରି। ହବି ନେଇକି ଆସିଥିଲେ ଜିରା ରାଇସ୍।
ଜିରା ରାଇସ୍ରେ ଚାଉଳ କ୍ଷୀରିଟା କଲେ ନା ମୋତେ ବହୁତ ଭଲ ଲାଗେ, ଆଉ ତା'ର ଗୋଟେ ଅଲଗା ଫ୍ରେଗ୍ରାନ୍ସ ଆସେ। ବାସୁମତୀ ରାଇସ୍ରେ ମଧ୍ୟ ବହୁତ ଜଣ କରନ୍ତି, ମୁଁ କିନ୍ତୁ ସବୁବେଳେ ଜିରା ରାଇସ୍ରେ ହିଁ କରେ। କ୍ଷୀରି ଚାଉଳ ବୋଲି ଛୋଟ ଛୋଟ ଚାଉଳ ଆସେ। ଆଉ ଏଇଟା ଭଲ କି ରାନ୍ଧି ଦେଇଥିଲେ, ଥିଲା ଘରେ ଅଳ୍ପ ଟିକେ ମଧ୍ୟ, କିନ୍ତୁ ସେସବୁ ମିଶାମିଶି ହେଇଥାଉଛି, ମୋତେ ମନ ବୁଝେନି। ମୁଁ ସବୁଦିନେ ଭଲରେ ହିଁ ଆଣିଦିଏ। ଚିନି ଆଉ ଏମିତି ସବୁ ଛୋଟ ଛୋଟ ପ୍ୟାକେଟ୍ ପ୍ୟାକେଟ୍ ଆଣିଦେଲେ ନା, ତ ଅଧ କେଜି ଲେଖା ଆଣିଛନ୍ତି, ହେଇଯିବ ଯେ 3-4 ପାଳି ଗୁରୁବାର ପୁରା। ଆଉ ତ କ୍ଷୀରିଟାକୁ, ଚାଉଳଟାକୁ ଟିକେ ଧୋଇକିରି ଅଳ୍ପ ଟିକେ ସମୟ ବତୁରେଇ ରଖିଦେଇ, ଯେଉଁ ଯାଇ କ୍ଷୀରଟା ସିଝିଲେ ତାପରେ ସେତିକି ଭିତରେ ବତୁରି ଯିବ। ଆହୁରି ଅଧିକ ସମୟ ମଧ୍ୟ ବତୁରେଇ ପାରିବେ, କିନ୍ତୁ ମୁଁ ଏଇ 5-10 ମିନିଟ୍ ବତୁରେଇ ଦେଲେ ହେଇଯାଉଛି। 5 ମିନିଟ୍ କ୍ଷୀରଟା ଉତୁରିବାକୁ 4-5 ମିନିଟ୍ ଲାଗିବ। ତ କ୍ଷୀରଟା ଉତୁରି ମାନେ ଫୁଟି ଯାଇଥିଲା, ତାପରେ ଚାଉଳ ଧୋଇକିରି ପକେଇଦେଲି। ଗୋଟେ 4ରୁ 5 ମିନିଟ୍ ବତୁରେଇ ଦେଲେ ବହୁତ ସମୟ କ୍ଷୀରିଟା ସିଝି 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 ପୁରା ହେବ। କ୍ଷୀରରେ ଚାଉଳଟା ଯେତେ ସମୟ ସିଝିବ ସେତେ ସୁଆଦ ଲାଗେ କ୍ଷୀରିଟା। ତ ବାସ୍ ପକେଇଦେଲି। ଏବେ ସିଏ କ୍ଷୀରି ମାନେ ପ୍ରାୟ ପ୍ରାୟ ରନ୍ଧା ସରିଲା ଯାଏ ମଧ୍ୟ କ୍ଷୀରି ବସିଥିଲା। ତ ଏଇଠି ମଧ୍ୟ ମୋର ପିତ୍ତଳର ବାସନ ବସେଇଦେଲି, ଅନ୍ନ ଭୋଗ କରିବି। ଅନ୍ନର କ'ଣ କରିଥିଲି ନା, ମୁଁ କାଲିର ସବୁ ବ୍ଲଗ୍ରେ ଆସିବ ରେସିପି ସବୁ ଯାକ, ଯାହା ଯାହା ସବୁ ବନେଇଥିଲି। ଆଉ ଏଇଠି ଘିଅ ଆଣା ହେଇଥିଲା ନା, ହବି ଉପରେ ଟେକିକି ରଖିଦେଇଛନ୍ତି ସେ ମାନେ ସେକେଣ୍ଡ ସେଇଟାରେ ମୋର ବିଲକୁଲ ହାତ ପାଏନି। ଯେଉଁ ଜିନିଷ ରଖିଥିଲେ ନା ମୋତେ ବଡ଼ ଡର ଲାଗେ, କାଳେ ଆଜି କେତେବେଳେ ତ ମୁଣ୍ଡରେ ନାକରେ ସବୁ ପଡ଼େ, କିନ୍ତୁ ଆଜି ବାହାରି ପଡ଼ିଲା ସାଇଜରେ। ତ ହଉ, ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ସବୁ ମାଆଙ୍କ ପାଇଁ କ'ଣ କ'ଣ ସବୁ ଶଙ୍କୁଡ଼ି ଭୋଗ ପାଇଁ ରୋଷେଇ କରିଥିଲି ଆପଣମାନେ ଦେଖିବେ। ଆଉ ହେଲା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends, love you all.